ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ। ସୋ ଆଜି ଦେଖନ୍ତୁ ଗୋଟେ ନୂଆ ଭିଡ଼ିଓ। ଏଇଟା ମୁଁ ଆକ୍ଚୁଆଲି ବହୁତ ଦିନରୁ ମୁଁ ଅପଲୋଡ଼ କରିବା ପାଇଁ ଚାହୁଁଥିଲି, ବଟ୍ କରିପାରିନଥିଲି। ସୋ ଦେଖନ୍ତୁ ଭିଡ଼ିଓରେ କିଏ କିଏ ନୂଆ ମେମ୍ବର ଅଛନ୍ତି। ସୋ ଆପଣଙ୍କୁ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିବ, ତ ଆଗକୁ ଆଗକୁ ଦେଖନ୍ତୁ କିଏ କିଏ ସବୁ କ୍ୟୁଟ୍ କ୍ୟୁଟ୍ ମେମ୍ବର ଆମ ଭିଡ଼ିଓରେ ଅଛନ୍ତି। ସୋ ଚାଲନ୍ତୁ ଦେଖିବା। ସୋ ଭିଡ଼ିଓକୁ ଆଗକୁ ଦେଖିବା ପୂର୍ବରୁ ଫାଷ୍ଟ ଦେଖନ୍ତୁ କାହା ପାଇଁ ଆମର ଏଇଟା କ'ଣ ତିଆରି ହେଉଛି, ଗେସ୍ କରନ୍ତୁ। ଏଇଟା ଆକ୍ଚୁଆଲି ତିଆରି ହେଉଛି ଆରିସା ପିଠା। ସୋ ସେଥିପାଇଁ ଏଇଠି ବୋଉ ଗୁଡ଼କୁ ତାକୁ ଫାଷ୍ଟ ପାଗ କରୁଛନ୍ତି। ତ ଦେଖନ୍ତୁ, ଗୁଡ଼କୁ ପାଗ କରାହେଉଛି, ଦେନ୍ ଏଥିରେ ଚାଉଳ ଚୁନା ମିଶା ହେଲା। ସମସ୍ତେ ତ ଆରିସା ପିଠା ଜାଣିଥିବେ, ତଥାପି ଯଦି ଭଲ ଲାଗିବ ତାହେଲେ ଘରେ ସିଓର ଟ୍ରାଏ କରିବେ। ଆରିସା ପିଠା ବହୁତ ହି ସିମ୍ପଲ୍, ବଟ୍ ସମସ୍ତେ ତାକୁ କରିପାରିବେନି। ବହୁତ ସିମ୍ପଲ୍ ଲାଗେ, ବଟ୍ କରିବାଟା ଟିକେ କଷ୍ଟ, ବଟ୍ ଟ୍ରାଏ କଲେ ହେଇଯିବ। ଦେଖନ୍ତୁ, ଏମିତି ଗୋଳେଇ ଗୋଳେଇ ଚାଲୁଥିବେ, ନହେଲେ ସେ ବିଣ୍ଡା ହେଇଯାଏ। ସେମିତି ମାନେ ବିଣ୍ଡା ନ ହେବା ପର୍ଯ୍ୟନ୍ତ ଚଲେଇବାକୁ ପଡ଼ିବ। ଟିକେ କଷ୍ଟ କଲେ ବହୁତ ଟେଷ୍ଟ। ସମସ୍ତେ ଆରିସା ପିଠା ଜାଣିଥିବେ, ମୁଁ ବା କ'ଣ କହିବି? ବଟ୍ ସେଟା ଟିକେ ଚଲେଇବା ପାଇଁ ପଡ଼େ। ତ ଏମିତି ଏମିତି ଚଲେଇ ଚଲେଇ ଅଲରେଡ଼ି ହେଇଗଲାଣି ତିଆରି। ମାନେ ଜନ୍ତୁଣି ତାକୁ କୁହାଯାଏ, ଜନ୍ତୁଣି, ହଁ, ଜନ୍ତୁଣି କୁହାଯାଏ। ତ ଦେଖନ୍ତୁ, ଏବେ ଅଲରେଡ଼ି ମାନେ ତ ଯେତିକି ଗୁଡ଼ ଦେବେ ତା'ର ଡବଲ୍ ଚାଉଳ ଦେବେ। ବୋଉ କହୁଥିଲେ କି ବୋଧେ କି ଯେତିକି ଗୁଡ଼ ତା ଡବଲ୍ ଚାଉଳ। ଯଦି ଆପଣ ହାଫ୍ କିଲୋ ଗୁଡ଼ ନେବେ, ତାହେଲେ 1 କିଲୋ ଚାଉଳ ଚୁନା କରିକି ଦେବେ। ତ ଏଇଠି ବୋଉ ସେୟା କରୁଛନ୍ତି। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି, ଅଲରେଡ଼ି ହେଇଗଲାଣି। ତାକୁ ଗରମ ଗରମ ହିଁ କରିବା ପାଇଁ ପଡ଼େ, because ଥଣ୍ଡା ହେଇଗଲେ ସେ ଅଧିକ ଟାଣ ହେଇଯିବ। ଦେନ୍ ଦେଖନ୍ତୁ, ଏଇଠି ପୁରା ତାକୁ ରାଶି ଦେଇକି ଅଲରେଡ଼ି କରିଦିଆହେଇଛି କଦଳୀ ପତ୍ରରେ। ଦେନ୍ ବହୁତ ଇଜି, ଦେନ୍ ଛଣା ହେଲା। କିଛି ବି ନୁହଁ, ବାସ୍ ଖାଲି ତା'ର ଜନ୍ତୁଣିଟା ହିଁ କଷ୍ଟ। ଦେନ୍ ଛାଣିବାଟା ତାପରେ ବହୁତ ଇଜି। ତ ଅଲରେଡ଼ି ହେଇଗଲାଣି। ସୋ ଦେଖନ୍ତୁ, ଆରିସା ପିଠା ତେଲ ତାତିଲା ପରେ ଆପଣ ପକାଇବେ, ବହୁତ ଟେଷ୍ଟ ଲାଗେ। ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ସିଓର ଘରେ ଟ୍ରାଏ କରିବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ପ୍ଲିଜ୍ ଟିକେ ସପୋର୍ଟ କରିବେ। ମୁଁ ତ କିଛି ବେଶୀ ରୋଷେଇ ଜାଣିନି, ବଟ୍ ଯଦି କିଛି ଆଗକୁ ନେକ୍ସଟ କିଛି କରେ, ଦେନ୍ ଆପଣଙ୍କ ସହିତ ସେୟାର କରିବି। ମୋତେ ଲାଗିଲା କି ଏଇ ଆରିସା ପିଠାଟା ସେୟାର କରିବା ପାଇଁ, ତ ସେଥିପାଇଁ ମୁଁ ସେୟାର କରିଦେଲି। ଯାହାକୁ ଇଚ୍ଛା ହେବ ସେ ବନେଇକି ଖାଇପାରିବେ। ସୋ କେମିତି ଲାଗିଲା ଆମ ଆରିସା ପିଠା? ଦେଖନ୍ତୁ, ବୋଉ ଏଠି କରୁଛନ୍ତି, ମୁଁ ଖାଲି ଭିଡ଼ିଓ ବନେଇବାରେ ବ୍ୟସ୍ତ। ତ ଦେଖନ୍ତୁ, ଏଇଠି ଅଲରେଡ଼ି ଆରିସା ପିଠା କାହା ପାଇଁ ବନା ହେଉଛି, ସେଇଟା ଆପଣ ଆଗକୁ ଦେଖନ୍ତୁ, ଭିଡ଼ିଓକୁ ଆଗକୁ ଦେଖିଲେ ଜାଣିଦେବେ। ସୋ ଚାଲନ୍ତୁ ଦେଖିବା।
ମତେ କିଏ ବାଡ଼େଇଲେ?
ମୁଁ ବାଡ଼େଇଦେବି।
କିଏ ବାଡ଼େଇଲେ ମା? କିଏ ବାଡ଼େଇଲେ?
ବାଡ଼େଇଦେବି।
କିଏ ବାଡ଼େଇଲେ ତମକୁ?
ଏଠି ଏଇଟା ମୁଁ ମତେ ତ ବୁଲୁଛି ଏଟା।
ଟିକେ ହାଇ କରିଦେ, ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ। କହିଦେ ଟିକେ ହାଇ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ।
ସବୁ ବଇଛନ୍ତି।
କହିବନି? କହିବନି ତମେ? ହୁଁ, କିଛି କହୁନାହାନ୍ତି। ଏ କିଏ? ମାମୁଁ?
କହିଦେ ମାମୁଁ, ମାମୁଁ।
ମାମୁଁ ଚିହ୍ନି ପାରୁନି। ଆଉ ଫୋନରେ କେମିତି ଏତେ କଥା ହଉଛ?
କହିଦେ ମାମୁଁ।
ହାଁ, ଫୋନରେ କେମିତି କଥା ହଉଛ? ତାହେଲେ ଫିଙ୍ଗିଦବା, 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 ଫିଙ୍ଗିଦବା।
ମତେ ଯିବ ଭାରି।
କହିଦେ ରହିବି ମୁଁ। କିଏ ଦେଇଥିଲା ଖଣ୍ଡା କି? କିଏ ଦେଇଥିଲା? ରସଗୋଲା ଖାଇଛ? କିଏ ଦେଇଥିଲା?
କୋଉଠି ଖାଇଲା?
କିଏ ଦେଇଥିଲା ରସଗୋଲା? ଲିଟଲି ଘରେ। ତମେ ତାଙ୍କ ରହିଲନି, ରହିଥାନ୍ତ। ଭଲ ଲାଗିଲା? କଣ ଖାଇଲ? କଣ ହେଇଥିଲା ବୁଝିଲ ମା? କଣ ହେଇଥିଲା?
ପନିର।
କଣ ହେଇଥିଲା? ଆଉ କଣ ହେଇଥିଲା?
ଡାଲି।
ଆଉ?
ମାଛ।
ଆଉ?
ସାଲାଡ। ନେ ସାଲାଡ।
କି ସାଲାଡ?
କାକୁଡ଼ି ସାଲାଡ।
ଏଇଟା କେଡ଼େ ଦୂର।
ତମେ ଖାଇଲ?
ପୋଟଳ ରସା।
ପୋଟଳ ବି ହେଇଥିଲା। ଆମ ପାଇଁ ଟିକେ ଆଣିଲନି? କଥା ମାଇଁ ପାଇଁ ଟିକେ ନବା ପାଇଁ ନା ଆଉ।
ଗୋଟେ ଛିଡ଼େଇକିରି ଖାଇଦେମଲା ଗୋଟେ।
ମୋ ପାଇଁ ରସଗୋଲା ହେଇଛି ଜାଣି ତମେ ଦେଖିଛ? ଖାଇବ ଟିକେ। ଆଉ କାହା ପାଇଁ ଆଣିଛ? ଖାଲି ମୋ ପାଇଁ ଆଉ ମାମୁଁ ପାଇଁ?
ଆଉ ଦେ ଭିତରେ।
ତୁ କିଛି ଖାଇନି ଆଉ।
ହଉ।
ଆଉ ନା ବୋଲି ଖାଇବା ନା।
ଗଲା।
ବାନ୍ତି କରିବ ଗଲା ପରେ ସେଠୁ ଭୋଜି ଭାତଟା।
ଏଇ ଯାଉ, ଚା ଚା। ଏଇଠି ଡାକିବନି।
ମାଲୋ କହିଲେ ମୋ ପାଇଁ କୁରକୁରି ଆଣିବି।
କହିଠି ଆସନ, କହିଠି ଆସ, କହିଠି ଆସ। ଆଉ ଏଇଠି ବସିବା ଆମେ, ଏଇଠି ବସିବା। ହଁ, ଡାକ ଏଇଠି। ଯା ଯା, ଖେଳିବୁ ଆମ ଏଠି ଯା। ଆଣିଥିଲେ ଭଲ ଲୁଗାପଟା ସେମାନଙ୍କୁ ଦେଇଛନ୍ତି।
ଟାଟା କରିଦିଅ।
ତତେ କିଣିଦେ।
କରିଦିଅ।
ଏକରେ ତ ଚାରିଟା ଦେଇଛନ୍ତି ମୋ
କହିଦିଅ, ଦିଅ, ମୁଁ ମାମୁଁ ଘର ଆଇଛି, ଟାଟା କରିଦିଅ।
ମୋ ବୋଉ ଆସିଥିଲେ ଗୋଟେ।
ଆସ ଏଇଠି ସବୁ, ଆମେ ଝିଅକୁ ଧରିଛୁ ଯେ ଏଇଠି ବଇ।
ଆସ ଆସ।
ଏଇଠି ଆସ।
ଚା ପିଇବନି? ଆଁ? ନାଇଁ ପିଏ, ସବୁ ନାଇଁ ଖାଏ, ନାଇଁ ପିଏ, ତାଙ୍କର ଚାଲିଛି। ହଁ, କୁହ କୁହ, ମୋ ନାଁ ଜୁବଲି। କହିବନି? କହିବନି? କହିବନି ମା? ଟିକେ ହେଠିକି ଅନେଇ ଦିଅ, ଟିକେ ଅନେଇ ଦିଅ, ଟିକେ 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 ଅନେଇ ଦିଅ। ନାଇଁ ଖାଏ, ମୁଁ ତମକୁ ଦଉନି, ଖାଲି ଅନେଇ ଦିଅ ଭିଡ଼ିଓକୁ। ବାଡ଼େଇ ପକେଇବ ତମକୁ। ଏମିତି କଣ ହଉଛ? କହିଦେଲ। ଦୁଷ୍ଟ ହଉଛନ୍ତି କାହ୍ନା ନା? କାହ୍ନା ଦୁଷ୍ଟ ହେଇ? ତମେ ଭଲ? ହଁ, ମିଠା ଖାଇ ଶିଖିଛ? ଆଉ କଣ ଖାଇ ଶିଖିଛ? ସାପ ଖାଇବ? ଆଉ ବେଙ୍ଗ ଖାଇବ? ଆଉ କଣ ଖାଇବ? ବେଙ୍ଗ ଖାଇବ? ଆଉ କଣ ଖାଇବ? ଆଉ ମିଠା, ଆଉ କୁରକୁରି, ଆଉ କଣ? ଚକେ।
ହେଇ ରୁମରେ ଥିବ, ନହେଲେ ଏଇପଟେ ଦେଖ।
ଆଉ ଆଇସ୍କ୍ରିମ, ଥଣ୍ଡା।
ହଁ, ଏଟା ସିଙ୍ଗଲଟା।
ଥଣ୍ଡା ସବୁ ଖାଇବ? ନା ନା, ଆସ ଟିକେ ଟିକେ। ମୁଁ ଚା ବନେଇବି। ହାଇ କୁହ।
ହାଇ।
ଦେଖ, ହଁ, ଇଏ ଯଦି ହାଇ କରିଦେଲ। ମାମା କେମିତି ହାଇ କହିଲେ?
ହାଇ କରିଦେ ମା।
ହାଇ କହିବନି? ଆଉ କଣ
ହାଇ କହିବନି? ମୋ ଝିଅ ଦୁଷ୍ଟ, ଆଉ ହାଇ କହିବ? ତାକୁ ମାରିଦି ମୁଁ ଆଉ।
ଗୋଟେ ମାମା ମାମା ପାଖକୁ ଯାଅ ଟିକେ। କି ରାଗ।
ମାମା ଗଲୁ କୁହ। କୁହନ୍ତୁ ନ ଯାଉ।
ତ ଚା ବନେଇ।
କଣ ଖାଇ?
ଚା କରିଦେବ। ତମ ଚା କରି ଆସିଛି।
ଆଗର
ଆଉ କଣ ଖାଇବ କୁହ, ମୁଁ କରିଦେବି ମ୍ୟାଗି। ଆଜ୍ଞା।
ପିନ୍ଧିବ।
ଆଜି ରାକ୍ଷୀ ଭିଡ଼ି ଦଉଛନ୍ତି ଆଉ।
ସେ ରହିବନି ଆଉ। ଲକିର ପଟି ଯିବ, ରଞ୍ଜିର ପଟି ଯିବନି?
ତାଙ୍କର ଆଉ କୋଉଠି ଯିବେ? ତାଙ୍କର ଆଉ ଜଣେ ବନ୍ଧୁ ଅଛନ୍ତି।
କାହାର?
କକାର।
କୋଉଠିକି?
ଏଇ କୋଉଠି ଗୋଟେଟା ମୁଁ ଜାଣିନି ଲୋ ମାଉସୀ।
ତିନିଟା ଗଣ୍ଠି ଦବ।
ତିନିଟା ଦେବି?
ହୁଁ।
ନା ମ।
ହୁଁ।
ଦିଅନ୍ତି ଠାକୁରଙ୍କ ନାଁ।
ଦଉ ଠାକୁର।
ଠାକୁରଙ୍କ ନାଁ କହିକି ତିନିଟା ଦିଅନ୍ତି ବୋଲେ। ଆଉ ଟିଭି କହିଦି।
ତମେ ଟିକେ ଗୋଟେ ଖୋଇଦଉନ। ନାନୀକୁ ଖୋଇଦିଅ ନା ତମେ।
ମୁଁ ନାଇଁ ଖାଇ, ମୁଁ ଟିକେ ଖାଇଦିଏ।
ହାଇ କହିଦିଅ ଟିକେ।
ମୋ ଝିଅ ତ କହିବନି।
କହିବନି? କହିବନି? କହିବନି?
ଆଉ ତୁଇ ଡାକିଛି।
ତମେ କୁଆଡ଼େ ଆସିଛ କି? କୁଆଡ଼େ ଆସିଛ? ମାମୁଁ ଘର।
ପୂଜା।
ହବନି ମତେ ଆଉ।
ମାମୁଁ ଘର ଆସିଛ?
ଯୋଉ କଣ କହିଲୁ?
ଆଉ କିଏ କିଏ ଯିବେ?
କଣ କହୁଛୁ?
କିଏ କିଏ ଯିବେ?
ତାକୁ ଦଉ।
ହାଇ କହିଦେ, ହାଇ ହାଇ କହିଦେ, ବଡ଼ ପାଟି ହାଇ ହାଇ କହିଦେ ମା, ହାଇ।
ଜୋରରେ ଟିକେ। ଏଟା କିଏ ଆଣିଦେଇଛି? ହଁ।
ବାବା, ବାବା।
ଆଉ ଏଇଗୁଡ଼ା କିଏ ଆଣିଦେଇଛି ଏଇଗୁଡ଼ା?
ଓ ବାବା।
ଆଉ କାହା ପାଇଁ? କାହା ପାଇଁ?
ଓ ମାଇଁ ପାଇଁ।
ମାଇଁ ପାଇଁ ଏତେ ଗୁରେ? ତମକୁ ଆମେ ପିନ୍ଧେ ଭାଇ। ଇଏ ମା, ଦେଖ, ଉପର ଟିକେ ନେଲ।
ଇମା ବାବା, ପୁରା ଟିକେ ଠାକୁରଙ୍କୁ ଆଜି ଆଶୀର୍ବାଦ ଦେଲ, ଆଶୀର୍ବାଦ ଦେଇଦିଅ। ୟା ଟିକେ ଅନାଅ, ଟିକେ ହସିଦେଲ।
ହଁ, ବାହାରିବା।
ଦୁଲା ଦିଦି କହେ ଏମିତି ଆଉ।
ହଁ।
ଦୁଲା ବି କହେ।
ଆଗ ରାନ୍ଧିଗଲା।
ଭାଇନା, ଟିକେ ହାଇ କହିଦେଲ।
ଟାଟା।
ତମମାନେ ବି କହିଦିଅ।
ନାନୀ ଘର ଭୋଗରେ ପାଖର ଭଞ୍ଜାକୁ ସବୁ ଦଉଛନ୍ତି।
ଏବେ ଆମେ 500 ପାଇଲା।
ଟିକେ ହାଇ କହିଦେଲ।
ତା ମାମୁଁ ସାଇକେଲ ପାଇଁ ଯୋଉ
ହାଇ କରିଦିଅ।
ଏଇଟା କରିଦେ, ଏଇଟା କରିଦେ। ନାଇଁ, ଏଇଟା ଆଜି ଯୋଡ଼େ ଦୁଇ।
ଏନ୍ତା କରିଦେ।
ଦୁଇ।
Thank you
ଦୁଇ ଦୁଇ କରିଦେ, ଦୁଇ କରିଦେ, ଦୁଇ କରିଦେ।
ଦୁଇ।
ହଁ, ଏଇଟା ହଁ।
ଇ ମାଗୋ।
ହଁ।
ଇ ମାଗୋ।
ଭଲ ଲାଗୁଛି।
ସବୁ ଯାଅ, ଜୁବୁଲି ରହିଲେ।
ହ୍ୟାଲୋ ଜୁଗୁନି, ଆମେ ଯାଉଛୁ।
ଟାଟା କରିଦେ, ନା ଯାଅ, ଆମେ ରହିଲୁ କହିଦିଅ, କହିଦିଅ।
ଭାଇନା, ଆସ, ଏଠିକି ଆସ।
ଜୁବୁଲି ରହିଲେ, ଜୁବୁଲି ରହିଲେ।
ରହିବୁ।
ରୁହ।
ସାଇକେଲ ଆଣିବା ଆମେ, ସାଇକେଲ ଆଣିକି ତୁମକୁ ଦେବି ଯେ ସାଇକେଲରେ ଯିବ ଗାଁକୁ।
ହଁ, ତୁ ଥିବୁ, ନେଇଦେବ ମାମୁଁ।
ସାଇକେଲରେ ଯିବ।
କଣ ଦେବେ କି ମାମୁଁ? ସାଇକେଲ ଦେବେନି? ଆଉ କଣ ଦେବେ? କିଛି ଦେବେନି? ଆଉ ଏଇଟା ମତେ ଦଉନ, କୁରକୁରିଟା ଦବନି? ତମର ଏଠି ମାଳେ ମାଳେ ଅଛି।
ମାଳିଟା ତୁମେ ନବ କି?
ନବ ମା, ନିଅ।
ତୁମେ ଥଣ୍ଡା ପିଇଲ?
ଥୁଆ ହେଇଛି, ଚାରିଟାରେ ଥୁଆ ହେଇଛି।
ଥଣ୍ଡା ପିଇଲ କି?
ଥଣ୍ଡା କେହି ଆଣିଦେଲେନି ବା। କୋ ମା, ଥଣ୍ଡା କେହି ଆଣିଦେଲନି ବା? ଥଣ୍ଡା କିଏ ଆଣିଦେଲା ଲୋ ମା?
ଥଣ୍ଡା ବା ଆଣା ହେଇଥିଲା, ତୁମେ ପିଇଲନି?
କେହି ଆଣିଦେଲେନି?
ହଁ।
ଯଦି ବାଏ, ମୁଁ ଯାଉଛି।
ତଣ୍ଟି ବାହାରି କେବେ ଆସିବ ଆଉ? ପଇସା ଦେଲା ତ।
ଇଏ ଲୋ, ସେଣ୍ଟ ମାରିଲ। ଗନ୍ଧିଲି ସେଣ୍ଟ ମୁଣ୍ଡକୁ ଧଇଲା।
ବାଏ।
ପଇସା କେତେ ଟଙ୍କା ଆଇଦେଲା?
ମୋବାଇଲ।
କହ ମୁଁ ଗୋଟେ ପାଗିଳି, କହିଦିଅ, କହ ମୁଁ ଗୋଟେ ପାଗିଳି। କହିଦିଅ, କହ ମୁଁ ଗୋଟେ ପାଗିଳି।
ଭଲ ଲାଗିବ।
ରହିଲେ ତ ଆଉ।
ମାଲୋ ମା, ପଳେଇଲେ ତ। ମା ପଳେଇଲେ।
ଗାଡି ବି ଗଲା।
ଗାଡି ବି ପଳେଇଲା। ଆମ ପାଖରେ ରହିବ।
ଆମ ଏସି ପାଖରେ ରହିବା।
ଆମ ଏଠି ରହିବ, ଆମ ଏଠି।
ଅଛି ଅଛି ତ ମା।
ମା ଅଛନ୍ତି ଲୋ।
ଏଟା ଗୋଟେ ଛୁଆ। ଏଇ।
ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। Thank you so much. ଆଗକୁ ବହୁତ ସାରା ଭିଡ଼ିଓ ଆସିବ। ଆମ ଝିଅଙ୍କ ଭିଡ଼ିଓ କେମିତି ଲାଗିଲା ସିଓର କହିବେ।